ଲିଞ୍ଚିଂ ବା ସଂଘବଦ୍ଧ ଭାବେ କାହାକୁ ପିଟି ପିଟି ମାରିଦେବା ଏଭଳି କାର୍ଯ୍ୟକଳାପକୁ ହିନ୍ଦୁତ୍ୱ ପ୍ରଶ୍ରୟ ଦିଏ ନାହିଁ, ଏମିତି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଦେଶର କିଛି ଭାଗରେ ଏ ଧରଣର ଘଟଣା ବାରମ୍ବାର ଘଟିବାକୁ ଆକ୍ଷେପ କରି ମୋହନ ଭାଗବତ ଏହା କହିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ମୁସଲିମ ରାଷ୍ଟ୍ର ମଞ୍ଚର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି ଯେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ନା ହିନ୍ଦୁ ନା ମୁସଲମାନ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଆଧିପତ୍ୟକୁ ପ୍ରଶ୍ରୟ ଦିଆଯାଇନଥାଏ। 40,000 ବର୍ଷ ଧରି ରହିଆସିଥିବା ଭାରତର ଲୋକମାନେ ଗୋଟିଏ ରକ୍ତରେ ଗଢ଼ା। ଏଠାରେ ହିନ୍ଦୁ ମୁସଲମାନ ଅଲଗା ବିଭାଗୀକରଣର ମାନେ ବା କ'ଣ? ଭାରତରେ କେବଳ ଭାରତୀୟତା ହିଁ ପ୍ରାଧାନ୍ୟ ଦେଇଥାଏ ବୋଲି ମୋହନ ଭାଗବତ କହିଛନ୍ତି।
मैं बहुत आग बबूला होकर भाषण करके हिंदुओं में पॉपुलर तो हो सकता हूँ, लेकिन हिंदू मेरा साथ नहीं देगा कभी, क्योंकि वो आततायित्व पर चलने वाला नहीं है। वो जानता है कितना भी अलग है और अपना शत्रु भी है तो भी उसका जीव है तो उसको जीने का हक है।